ମନ ଭୁଲି ଯିବା କରିଲେ ଆଦେଶ, ମନ ଭୁଲି ଯିବା କରିଲେ ଆଦେଶ, ତେଣୁ ମୋ ମନ କିଛି ନ ଭାବ ମନେ। ଆମ୍ଭେ ଲେଉଟିବା ଚାରିଦିନେ ଗୋ, କିଛି ନ ଭାବ ମନେ। ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀକୁ, ଦେଖିବି ପୁଣି ସେ ଋଷି କୁମାରୀକୁ, ଦେଖିବି ସେ ଘର ବନ ଯେ ସୀତା ଦାସୀ ଜୀବନ। ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ। ମା ତୁମ ଜନନୀ ସଜନା, ତୁମ ଯଥା ନାଥ, ଜାଗନେ ଭ୍ରମଣେ ଯିବ ସହିତେ ମର।
ନିବିଡ଼ ପ୍ରବେଶ ହୋଇଲା, ଅନସୀତା କହିଲା, ଆହେ ସୁଗନାନନ, ତୁଲେ ଉଡ଼ାଇ ରଥ ବିମାନ, ଆହେ ସୁଗନାନନ। ଅଯୋଧ୍ୟା ରହିଲା ପଛରେ, ରଥ ଗାଁକୁ ଗଲା, ରଥ ଗାଁକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଲନ୍ତି ଲକ୍ଷ୍ମଣ, ଦେଖ ଦେଖ ଏ ବନ, ଦେଖ ଦେଖ ଏ ବନ, ଏହିଠାରେ ତୃଣ ଶଯ୍ୟାରେ କରିଥିଲି ଶୟନ। ଏହିଠାରେ ବୀର ୟୁଦ୍ଧକୁ ପଣା କରିଲା ବଧ, ପଣା କରିଲା ବଧ। ଫଲ୍ଗୁନ ତିଥିରେ ବ୍ରାହ୍ମଣ ପରା ହୋଇଲେ ଗଧ। ଅଗସ୍ତିଙ୍କ ବନ ଦେଖ ହେ, ବାବୁ ଲାଗେ ଚକିତ, ବାବୁ ଲାଗେ ଚକିତ। ବ୍ରହ୍ମଶର ସମର୍ପିଥିଲେ ପରା ତୁମ୍ଭଙ୍କ ସୀତା। ଲକ୍ଷ୍ମଣ କହିଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୂର୍ପଣଖାର ନାକ। ଏହି ବନେ ଖର ଦୂଷଣ ଆଜି ଅସୁର ମଲେ, ଆଜି ଅସୁର ମଲେ। ଏହି ବନେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ। ସୀତୟା ବୋଇଲେ ଲକ୍ଷ୍ମଣ, ଆଉ ନ କୁହ ତାହା, ଆଉ ନ କୁହ ତାହା। ସେ କଥା ଶୁଣିଲେ ମୋହର ଉଡ଼ି ଯାଉଛି ଦାହ।
ତଳେ ଦିବ୍ୟେ ଶୟନ କରନ୍ତି ହେ, ଶୟନ କରନ୍ତି। କୋମଳ ପତ୍ରରେ ଦିଅ ଶଯ୍ୟା ସଜାଇ। କ୍ଳାନ୍ତି ଉପଶମ ହେଲେ, କ୍ଳାନ୍ତି ଉପଶମ ହେଲେ, ଚଳିବା ତହିଁ ହେ, ଚଳିବା ତହିଁ। ସୀତା ନାରୀ ଜନନୀ କରନ୍ତୁ ଶୟନ। କୋମଳ ପତ୍ରରେ ଶଯ୍ୟା, କୋମଳ ପତ୍ରରେ ଶଯ୍ୟା, କରୁଛି ନିର୍ମାଣ ହେ, କରୁଛି ନିର୍ମାଣ। ନିବିଡ଼ତା ଭୟ କର ଏ ବନ ଭିତର। ନିବିଡ଼ତା ଭୟ କର ଏ ବନ ଭିତର। ଧନୁ ଶର ଧରି ଦିବସ ବୀରବର।
ଦେଖ ନିଷ୍ଠୁର ନିୟତି ବିଚିତ୍ର ବିଧାନ। ଘୋର ବନେ ଘୋର ନିଦ୍ରା, ଘୋର ବନେ ଘୋର ନିଦ୍ରା, କଲେ ଆକର୍ଷଣ ଯେ, କଲା ଆକର୍ଷଣ।
ଏ ହେଉଛି ଠିକ ନିଜର ସମୟ। ଏହି ସମୟରେ ମାତାଙ୍କୁ ଛାଡ଼ି ଚାଲିଯିବେ ଅଯୋଧ୍ୟା ରାଜାକୁ। ହଁ, ଚାଲିଯିବେ ଅଯୋଧ୍ୟା ରାଜାକୁ।
ସମୟ ସୁଅରେ ବଦଳେ ଦୁନିଆ, ଏ ତୁହି ରୁଣିଆ ଦୁଇ ଦିନିଆ। ସମୟ।